ମାର୍କେଟ ବିଲ୍ଡିଂ ବିବାଦ ନେଇ ଆଜି ବସୁଛି ବିଏମସି କମିଟିର ବା ବିଏମସିର କୋର କମିଟି ବୈଠକ। ମାର୍କେଟ ବିଲ୍ଡିଂକୁ ନେଇ କୌଣସି ପ୍ରକାର ସମାଧାନ ସାମ୍ନାକୁ ଆସିବ କି, ଇଏ ବଡ଼ ପ୍ରଶ୍ନ। କାରଣ ବିବାଦର ସମାଧାନ କେବେ, ଏହାକୁ ନେଇ ଲଗାତାର ଭାବରେ ପ୍ରଶ୍ନ ଆସୁଛି। କାରଣ ଆଜି ବସିବ ବିଏମସି କୋର କମିଟିର ବୈଠକ ଏବଂ ଏ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି। ଉଠା ଦୋକାନୀ ବସିବେ କି ଉଠିବେ, ଏନେଇ ଆଜି ଏହି କୋର କମିଟି ବୈଠକରେ ନିଷ୍ପତ୍ତି ନିଆଯିବାର ଆଭାସ ସାମ୍ନାକୁ ଆସୁଛି। ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ଏ ବିବାଦ ଦୀର୍ଘ ଦିନର, ଅନେକ ସମୟରେ ଏ ବିବାଦ ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, 4 ଦିନ ହେଲା ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ନା ଉଠା ଦୋକାନୀ ନା ସ୍ଥାୟୀ ଦୋକାନୀ, କୌଣସି ଦୋକାନୀ ବର୍ତ୍ତମାନ ସମୟରେ ମାର୍କେଟ ବିଲ୍ଡିଂରେ ଦୋକାନ ଖୋଲୁ ନାହାନ୍ତି। ସେଠାକାର ସ୍ଥିତି କିଭଳି ଭାବରେ ବର୍ତ୍ତମାନ ସମୟ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦ୍ୟୁତିକୃଷ୍ଣ ପାଇ ଆମ ସହିତ ବର୍ତ୍ତମାନ ସମୟରେ ଲାଇଭ୍ ଯୋଡ଼ି ଯାଇଛନ୍ତି। ଦ୍ୟୁତି, ବୈଠକ ଆରମ୍ଭ ହେଲାଣି କି ନାହିଁ ଜାଣିବା ପାଇଁ ଚାହିଁବୁ ଏବଂ ଏ ବୈଠକରେ ବର୍ତ୍ତମାନ ସମୟରେ କେଉଁ କେଉଁମାନେ ଯୋଗ ଦେଉଛନ୍ତି ଜାଣିବା ପାଇଁ ଚାହିଁବୁ ଏବଂ ପରବର୍ତ୍ତୀ ସମୟରେ କିଛି ବି ଆଭାସ ସାମ୍ନାକୁ ଆସୁଛି କି ମାର୍କେଟ ବିଲ୍ଡିଂ ଖୋଲିବା ନେଇ?
ଦେଖନ୍ତୁ, ଆଜି ବିଏମସିର କୋର କମିଟି ବୈଠକ ଆରମ୍ଭ ହେବାକୁ ଯାଉଛି ଏବଂ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ଏ ବୈଠକରେ ବିଏମସିର ମେୟର, କମିଶନର ରହିବେ। ତା ସହିତ କମିଶନରେଟ୍ ପୋଲିସର ମଧ୍ୟ ଏସସିପି କିମ୍ବା ଆଇଆଇସି କ୍ୟାପିଟାଲ ଥାନାର ତାଙ୍କୁ ମଧ୍ୟ ଡକାଯାଇପାରେ। ତା ସହିତ ମାର୍କେଟ ଆସୋସିଏସନର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ରହିବେ। ଯଦି ଆବଶ୍ୟକ ପଡ଼େ ଉଠା ଦୋକାନୀ ପକ୍ଷରୁ ମଧ୍ୟ କାହାକୁ ସେମାନେ ଡାକିପାରନ୍ତି। କିନ୍ତୁ ଉଠା ଦୋକାନୀକୁ ଏଇଥିପାଇଁ ଡାକି ନ ପାରନ୍ତି, ଉଠା ଦୋକାନୀଙ୍କର କୌଣସି ସଂଗଠନ ନାହିଁ। ସେମାନେ 5ଟି ସଂଗଠନରେ ବିଭକ୍ତ ଏବଂ ସେମାନଙ୍କୁ ପରିଚାଳିତ କରୁଥିବା ଲୋକମାନେ ମଧ୍ୟ ଅଲଗା ଅଲଗା ଅଛନ୍ତି। ତେଣୁକରି ସେମାନଙ୍କୁ ଡକାଯାଇ ନପାରେ, କାରଣ ତାଙ୍କର ଅଧିକାର ମଧ୍ୟ ଏଠି ନାହିଁ। କାରଣ ଫୁଟପାଥ ଯେଉଁଟା ଆମେ କହୁଛନ୍ତି ଏବଂ ଯେଉଁ ରୋଡ଼ ସ୍ପେସ୍ ଅଛି, ସେ ସ୍ପେସ୍ ଗୁଡ଼ାରେ କେବଳ ଲୋକମାନେ ଯିବା ଆସିବା କରିପାରିବେ, ବସିପାରିବେ। ଏଇଥିପାଇଁ ସେଇ ଦୃଷ୍ଟିକୋଣରୁ ତାଙ୍କୁ ମଧ୍ୟ ଡକାଯାଇ ନପାରେ। କିନ୍ତୁ ଆଜି ଯାହା ନିଷ୍ପତ୍ତି ହେବ, ସେ ନିଷ୍ପତ୍ତିରେ ଯେଉଁ ସ୍ଥାୟୀ ଦୋକାନୀମାନେ ଅଛନ୍ତି ସେମାନେ ଦୋକାନ ଖୋଲିବେ କି ନାହିଁ ଜଣାପଡ଼ିବ ଏବଂ ଯଦି ଖୋଲିବେ ତାହେଲେ ବିଏମସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ କ'ଣ ତାଙ୍କୁ ସହାୟତା ଯୋଗାଇ ଦେଇପାରିବ, କ'ଣ ସିକ୍ୟୁରିଟି ଯୋଗାଇ ଦେଇପାରିବ, ଏସବୁ ଆଲୋଚନା ହେବ। ଗତକାଲି କ୍ୟାପିଟାଲ ଥାନା ଏସିପି ମଧ୍ୟ କହିଛନ୍ତି, ଯେଉଁଦିନ ମାର୍କେଟ ଖୋଲିବ ସେଦିନ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ସେମାନେ ଦେବେ ଏବଂ ଆଗକୁ ଜଣେ ଏଏସ୍ଆଇ କନଷ୍ଟେବଲ ଏଇଠି ମଧ୍ୟ ସେମାନେ ଉପସ୍ଥିତ ରହିବେ, ପଇଁତରା ମାରିବେ। ଯଦି ଉଠା ଦୋକାନୀ କିଏ ବସିବେ ତାହେଲେ ତାଙ୍କୁ ସେ ବିରୋଧ କରିବେ। କିନ୍ତୁ ବିଏମସିର 2 ଜଣ ଷ୍ଟାଫ୍କୁ ଏଇଠି ଉପସ୍ଥିତ ରହିବା ଦରକାର, କାରଣ ଏ ପ୍ରେମାଇସେସ୍ ହେଉଛି, ଏ ମାର୍କେଟ ବିଲ୍ଡିଂ ହେଉଛି ବିଏମସିର। ବିଏମସି ୟାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଡକ୍ଟ କରିବ, ପୋଲିସ ତାଙ୍କୁ ସହଯୋଗ କରିବ, ମାର୍କେଟ ବିଲ୍ଡିଂ ତାଙ୍କୁ ସହଯୋଗ କରିବ। ଏବଂ ମେୟର ଯାହା ଗତକାଲି ସୂଚନା ଦେଇଛନ୍ତି, ମାର୍କେଟ ବିଲ୍ଡିଂର ଆସୋସିଏସନ ସଭାପତି, ସମ୍ପାଦକ ସମସ୍ତେ ଯାଇଥିଲେ ଆଲୋଚନା କରିବା ପାଇଁ।
ବିଲକୁଲ ଦ୍ୟୁତି, ଆଉ ଗୋଟେ କଥା, ଯେଭଳି ଭାବେ ସ୍ଥାୟୀ ଦୋକାନୀ ମାନଙ୍କର ଅଭିଯୋଗ ରହୁଛି ଯେ ଉଠା ଦୋକାନୀ ମାନେ ସେଠି କୁଆଡ଼େ ଗୁଣ୍ଡାରାଜ ଚଲାଉଛନ୍ତି ଏବଂ ସେମାନଙ୍କ ଦୋକାନଙ୍କ ରାସ୍ତା ମଧ୍ୟ ଅବରୋଧ କରି ରଖୁଛନ୍ତି, ତ ଅନ୍ୟପଟେ ଯେଉଁ ଉଠା ଦୋକାନୀ ମାନେ ରହିଛନ୍ତି ସେମାନଙ୍କର ଏ ଅଭିଯୋଗ ରହୁଛି ଯେ ସ୍ଥାୟୀ ଦୋକାନୀ ମାନେ ସେମାନଙ୍କୁ ସେଠୁ ତାଙ୍କର ଆଦାୟ କରୁଛନ୍ତି, ଟଙ୍କା ମଧ୍ୟ ଆଦାୟ କରୁଛନ୍ତି। ଏ ସବୁ ଯେଉଁ ରହିଛି ସ୍ଥିତି, କିଛି ବାଟ ବାହାରି ପାରିବ ବା ସମାଧାନର ଆଜି ରାସ୍ତା ଖୋଲି ପାରିବ, କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରିବ, ଇଏ ସମ୍ଭାବନା ଆମେ ବା ଏ ଆଶା କେତେ ଆମେ ରଖିପାରିବା? କାରଣ 4 ଦିନ ହେଲାଣି ବନ୍ଦ ରହିଛି ମାର୍କେଟ ବିଲ୍ଡିଂ, ଲୋକମାନେ ଚାହିଁ ରହିଛନ୍ତି ମାର୍କେଟ ବିଲ୍ଡିଂ ପୁଣି ପୂର୍ବ ଭଳି କେବେ ଖୋଲିବ ଏବଂ ସମସ୍ତେ ଯିବେ। କିଛି ସମାଧାନର ବାଟ ଆଜି ଖୋଲି ପାରିବ, ଏଇ ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯେଉଁ ଦୁଇଟି କଥା କହିଲେ ସେ ଦୁଇଟି କଥା ପ୍ରକୃତରେ ସତ, କିନ୍ତୁ ଇନଭେଷ୍ଟିଗେସନ ହେବା ଦରକାର। ଆମେ ସମସ୍ତେ ଜାଣିଛନ୍ତି ଯେ ପ୍ରକୃତରେ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ସେମାନଙ୍କର ବ୍ୟବହାର ଯେଉଁ ଗ୍ରାହକମାନଙ୍କ ପ୍ରତି କେମିତି ଥାଏ। ଆପଣ ବି ଆସିଥିବେ, ମୁଁ ବି ଆସିଛି, ଏଣ୍ଟାୟାର ଓଡ଼ିଶାରୁ ଯେଉଁମାନେ ଏଠି ଆସନ୍ତି, ଓଡ଼ିଶା ବାହାରୁ ଆସନ୍ତି, ସେମାନଙ୍କ ବ୍ୟବହାର ଯେତେବେଳେ ମୂଲଚାଲ କରନ୍ତି ଆପଣ ଜାଣିପାରୁଥିବେ କେମିତି। ଯଥା ସେମାନେ ଯଦି ଗୋଟେ ଜାଗାରେ ବସିଥିବେ ଆପଣ ସେ କଡ଼ ଦେଇକି ଯାଇପାରିବେ ନାହିଁ। ଯଦି ଆପଣ ସେପଟେ ଗଲେ ସେମାନେ ଆପଣଙ୍କୁ ଗାଳିଗୁଲଜ କରିବେ, ବାର୍ଗେନିଂ କରିବେ, ନନେଲେ ଗାଳିଗୁଲଜ କରିବେ। ତା ଛଡ଼ା ଏଇଠୁ ମଝିରେ ମଧ୍ୟ ଜଣେ ଉଠା ଦୋକାନୀଙ୍କ ପାଖରୁ ହିରୋଇନ୍, ଡ୍ରଗ୍ସ ଏଇ ଟାଇପ୍ର କିଛି ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଥିଲା। ତାର ଲିଙ୍କ ବାହାରିଥିଲା ଗୋଟେ ବସ୍ତି ସହିତ। ସେ ଦିଗରେ ମଧ୍ୟ ସେ ଆକ୍ଟିଭିଟି ସେମାନଙ୍କ ରହୁଛି। ଯେଉଁ ଝିଅ ବୋହୂମାନେ ଆସୁଛନ୍ତି ସେମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ମଧ୍ୟ ରହୁଥିବା ସ୍ଥାୟୀ ଲୋକ ଦୋକାନୀମାନେ ଅଭିଯୋଗ କରୁଛନ୍ତି। ଏ କଥା ମଧ୍ୟ ସତ। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ଟାଇଲ୍ ପିଛା 200 ଟଙ୍କା, ସେ କଥା ମଧ୍ୟ ସତ। କିନ୍ତୁ କିଏ ନେଉଛି ଆମେ ଯଦିଓ ଜାଣିଛନ୍ତି, ଆମେ କାହାର ନାଁ ନେଇପାରିବା ନାହିଁ।
ଦୁଇ ଗୋଷ୍ଠୀ ତ ଦୁଇ ଗୋଷ୍ଠୀ ନିଜ ନିଜର ଉତ୍ତର ରଖୁଛନ୍ତି, କିନ୍ତୁ ନଜର ରହିବ ସମସ୍ୟାର ସମାଧାନ କେତେ ଶୀଘ୍ର ହେଉଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ସମସ୍ତ ସୂଚନା ପାଇଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ସ୍ଥାୟୀ ଦୋକାନୀଙ୍କ କଥା କୁହନ୍ତୁ ବା ଅସ୍ଥାୟୀ ଦୋକାନୀଙ୍କ କଥା କୁହନ୍ତୁ, ନିଜ ନିଜର କଥା ରଖୁଛନ୍ତି, କିନ୍ତୁ କେତେ ଶୀଘ୍ର ସମାଧାନର ବାଟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ।